ଶୁକ୍ରବାର ଦିନ ପୂର୍ବାହ୍ନ 8 ଘଣ୍ଟା ବେଳେ ବ୍ରହ୍ମପୁର ସହରସ୍ଥ ସାନବଜାର ନିକଟସ୍ଥ କପିଳେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଶାଖା ସଭାପତି ଶ୍ରୀ ଏ ସନ୍ନ୍ୟାସୀ ରାଓଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଜ୍ୟୋତିର୍ବିଦ ଡକ୍ଟର ଅନ୍ନଦା ତ୍ରିପାଠୀ ମୁଖ୍ୟ ଅତିଥି ଓ ପତ୍ରିକା ସମ୍ପାଦକ ବୃନ୍ଦାବନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଦସ୍ୟ ଶ୍ରୀ ରାଧାଚରଣ ସାହୁ ଅତିଥିମାନଙ୍କୁ ଚନ୍ଦନ, ଫୁଲ ଓ ଉପଢୌକନ କରିଥିବା ବେଳେ ଶାଖାର ଉପଦେଷ୍ଟା ବାଉରୀବନ୍ଧୁ ସ୍ୱାଇଁ, ଶରତଚନ୍ଦ୍ର ପଣ୍ଡା ଜୟ ଗଣେଶ କାର୍ତ୍ତିକ ଗାନ କରିଥିଲେ ଏବଂ ଅନ୍ୟତମ ସଦସ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦେବୀ ପ୍ରାରମ୍ଭିକ ଭଜନ ଗାନ କରିଥିଲେ। ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ କୁମାର ପାତ୍ର ଗତ ବୈଠକର ବିବରଣୀ ପଠନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବଂଶୀବଟ ବିଷୁବ ସଂଖ୍ୟା ଲୋକାର୍ପଣ ହୋଇଥିଲା। ସର୍ବତନ୍ତ୍ର ସ୍ୱତନ୍ତ୍ର ଶ୍ରୀ ଜଗନ୍ନାଥଙ୍କ କଥାମୃତ ଉପରେ ଜ୍ୟୋତିର୍ବିଦ ଡକ୍ଟର ଅନ୍ନଦା ତ୍ରିପାଠୀ ଏକ ସାରଗର୍ଭକ ପ୍ରବଚନ ପ୍ରଦାନ କରିଥିଲେ। ପରିଶେଷରେ ଡକ୍ଟର ବିମଳ ପ୍ରସାଦ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ ଓ ଆଜିର ବୈଠକରେ 35 ଜଣ ସଦସ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।